ଜମିବାର କିଛି ନାହିଁ। ଆମ ଛୁଆ ପିଲା ଖାଇ କ'ଣ ବଞ୍ଚିବେ ସାର୍? ଆମେ ଆଉ ସହାୟତା କିଛି ପାଇପାରୁନୁ କି କିଛି ଆଉ ନେଇପାରୁନୁ ସାର୍। ପାଣି ଘେର ଫୁଟେଇଛୁ, ଛୁଆ ପିଲା କ'ଣ କରିବେ? ଆମ ସଂସାର ଭାସିଗଲା। ଆପଣ ଯଦି ସାହାଯ୍ୟ ନ କରିବେ, ଆମେ ଆଉ ବଞ୍ଚି ପାରିବୁନି।
ଆଜି ମଣିଷ କାନ୍ଦୁଛି, ଗାଈ ଗୋରୁଙ୍କ ଆଖିରୁ ବି ଲୁହ ଝରୁଛି। ଦିନେ ଯେଉଁ ଘରେ ନିଜ ନିଜର ସୁଖ ଦୁଃଖକୁ ଛାତିରେ ଜାବୁଡ଼ି ଜୀବନ ଜୀଉଁଥିଲା ଗରିବ ଲୋକଟିଏ, ସେହି ମଣିଷର ବାସଘରକୁ ବନ୍ୟା ଛଡ଼ାଇ ନେବା ପରେ ଆଉ ବାକି ଚାରା ଅଛି? ପଲିଥିନ୍ ତଳେ ଦିନ କଟୁଛି, ମଶା ଡାଆଁଶ ସହ ନାନା ସରୀସୃପ ଭିତରେ ଜୀବନ କଟୁଛି। ଆଉ ପଚାରିଲେ ଭଗବାନଙ୍କ ହାତରେ ସବୁକିଛିକୁ ଛାଡ଼ି ଦେଇଥିବା କହିଛନ୍ତି ବିପନ୍ନ।
ମାନେ ଆମେ ଜୀବନକୁ ପାଣି ଛଡ଼େଇ ଦେଉଛୁ, ସେଣିକି ସେ ଭଗବାନଙ୍କର ଇଚ୍ଛା, ସିଏ ତାଙ୍କର ମାରିଲେ ମାରିବେ, ରଖିଲେ ରଖିବେ। ଆଉ
ବନ୍ୟା ବେଦନାର କାହାଣୀ ଶୁଣି ଆମେ ଯେତେବେଳେ ଭଦ୍ରକ ଚାନ୍ଦବାଲି ପାରଡ଼ିଆ ଗାଁକୁ ଯାଇଥିଲୁ, ଯେଉଁଠି ଆମ ଆଖି ଆଗରେ ନାଚି ଉଠୁଥିଲା ବିପର୍ଯ୍ୟୟ ପରର ସାଂଘାତିକ ଦୃଶ୍ୟ। କେଉଁ ଚାଳଘର ମାଟିରେ ଲୁଟି ପଡ଼ିଛି ତ ଆଉ କେଉଁ କୁଡ଼ିଆ ଘରର କାନ୍ଥ ଧସି ଯାଇଛି। ତଥାପି ଜୀବନ ଜୀଇଁବାର ଲୋଭ ଆଉ ପୋଡ଼ି ଯାଉଥିବା ପେଟକୁ ଦାନା ଦିମୁଠା ପାଇଁ ପଲିଥିନ୍ ତଳେ ବସିଥିଲା ହାଣ୍ଡି, ଫୁଟୁଥିଲା ପର ହାତ ଟେକାରେ ମିଳିଥିବା ଚାଉଳ। ମଣିଷ ହୁଅନ୍ତୁ ଅବା ଗୃହପାଳିତ ପଶୁ, ବନ୍ୟା ବିପର୍ଯ୍ୟୟର ବେଦନା ଭିତରେ ଏକାକାର ସମସ୍ତେ।
ବହୁତ ହଇରାଣ ହେଉଛି, ଖାଇବା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ପଡ଼ିଶା ସାର ରହିଛ ସେମିତି, ସିଏ ଟିକେ କେତେବେଳେ ଦେଉଛନ୍ତି ଖାଉଛ ନା ନିଜେ ଯାହା କରି କେଉଁଠି ଆଣି ଖାଉଛ। ଆଉ ବାହାରେ ରହିଛନ୍ତି, କେତେବେଳେ ପଇସା ପତ୍ର ବି ସେମିତି ହେଉନି, ଯାହା ଦେଉଛନ୍ତି ସେଇଟା ଚଳୁଛ ଛୋଟ ଛୁଆ ନେଇକି। ଆଉ
ଆଜିକୁ 15 ଦିନ ହେଲା ଚାଷ ବୁଡ଼ିଛି, ବାସ ଭାସିଛି, ଚୁଲିରୁ ଚାଳ ଯାଏଁ ବର୍ବାଦ ହୋଇଯାଇଛି। ଭଦ୍ରକ ଜିଲ୍ଲା ସୁନ୍ଦରପୁରରେ ଆମ ପ୍ରତିନିଧି ଯେତେବେଳେ ପହଞ୍ଚିଥିଲେ, ସେଇଠି ଉଜୁଡ଼ା ଫସଲକୁ ଦେଖାଇ କ୍ଷୋଭ ଝାଡ଼ୁଥିଲେ କ୍ଷତିଗ୍ରସ୍ତ ଚାଷୀ। ପଚାସଡ଼ା ଧାନ ତଳିକୁ ଦେଖାଇ ଭାଙ୍ଗି ପଡ଼ୁଥିଲେ ଅନ୍ନଦାତା। କାରଣ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ମାଡ଼ରେ ଭଦ୍ରକ, ଚାନ୍ଦବାଲି, ଆରଡ଼ି, ତିହିଡ଼ି, ଧୁସୁରୀ, ଭଣ୍ଡାରୀ ପୋଖରୀ, ଧାମନଗର ଆଦି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ିଛି। ବନ୍ୟା ପାଣି ଯେତେ ଯେତେ ଖସୁଛି, ଯାଜପୁର ଜିଲ୍ଲାରେ ସେତିକି ବାରି ହେଉଛି ଦୁର୍ଦ୍ଦଶାର ଚିତ୍ର। ଏ ହେଉଛି ଧୋବାବିଲ ଅଞ୍ଚଳ, ଯେଉଁଠି ନଦୀ ସାଜିଥିଲା ବିପଦ, ସେଇଠି ବନ୍ଧୁ ସାଜିଛି ବନ୍ଧ। କାଣୀ ନଦୀର ଦ୍ୱିତୀୟ ଘାଇ ମରାମତି ହୋଇପାରୁନଥିବାରୁ ଆଜି ବି ସୁଅ ମୁହଁରେ ବିପନ୍ନ ବନ୍ଧ ଉପରେ କଟୁଛି ଜୀବନ।
ମୁଁ ଗୋଟେ ଚାଷୀ, 7 ଏକର ଜମି ଚାଷ କରୁଛି, 7 ଗୁଣ୍ଠୁ ଧାନ ଗୋଟେ ସଦା ନାହିଁ କିଛି ନା। ଚାଷ କରିମୁ କାଜର ତଳା ତ ନା, ଆଉ କରିମୁ କାଜର? ଆଉ ସାର୍, ଆଉ ସହାୟତା ଅଛି କ'ଣ? ଆଉ କିଛି ଶକ୍ତି ବଳ ଅଛି?
12-13 ଦିନ ହେଇଗଲାଣି ଏମିତି ପାଲ ମାରିକି ରହିଛୁ। ମୋ ସ୍ୱାମୀ ପାରାଲିସିସ୍, ଯାଇକି ଝିଅ ଘର କତିରେ ଅଛି। ବନ୍ଧୁବାନ୍ଧବ ଏଠି ଏତେ ଦିନ ରହିବାକୁ ନିଜକୁ ବି ଖରାପ ଲାଗିବ। ଆଉ ଏଇ ବନ୍ଧରେ ଆସିକି ପାଲ ଫାଲ ଖଣ୍ଡେ ଟାଙ୍ଗିକି ରହିଛୁ, ଆଉ କ'ଣ କରିବୁ?
କେବଳ ଭଦ୍ରକ କି ଯାଜପୁର ଜିଲ୍ଲାର କଥା ନୁହେଁ, ଗତ 15 ଦିନ ଭିତରେ ରାଜ୍ୟର 24ଟି ଜିଲ୍ଲା ପ୍ରଭାବିତ ହୋଇଛି ବର୍ଷା ସହ ବନ୍ୟାରେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ତଥ୍ୟ କହୁଛି, 154 ବ୍ଲକର 879ଟି ପଞ୍ଚାୟତ ଏବଂ 2855ଟି ଗାଁ କ୍ଷତିଗ୍ରସ୍ତ ହୋଇଛି। 79,824 ହେକ୍ଟର ଚାଷ ଜମି ଏବଂ 5044ଟି ଘର କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କୁ ସ୍ୱଳ୍ପମିଆଦୀ ଧାନ ବିହନ ଯୋଗାଇ ଦିଆଯିବା ସହ ପରିବା ଚାଷୀଙ୍କ ପାଇଁ ବି ଅଧିକ ସହାୟତା ପ୍ରଦାନ କରାଯିବ। ସେହିପରି କୃଷି, ସମବାୟ, ପଶୁ ସମ୍ପଦ ବିଭାଗ ଦ୍ୱାରା ସ୍ୱତନ୍ତ୍ର ପ୍ୟାକେଜ ସହ ଡାଟାବେସ୍ ପ୍ରସ୍ତୁତି ପରେ ନିୟମ ଅନୁଯାୟୀ କ୍ଷତିପୂରଣ ବି ପ୍ରଦାନ କରାଯିବ। ଆବଶ୍ୟକ ହେଲେ କେନ୍ଦ୍ରକୁ ଅଧିକ ସହାୟତା ମାଗିବ ବୋଲି କହିଛନ୍ତି ମନ୍ତ୍ରୀ।
ଯେଉଁ ଚାଷୀମାନଙ୍କର ବିହନ ଦରକାର, ଧାନ ସ୍ୱଳ୍ପ ଏବଂ ମଧ୍ୟମ ମିଆଦୀ ବିହନ ମଧ୍ୟ ଆମ ପାଖରେ ପର୍ଯ୍ୟାପ୍ତ ଅଛି, ଜିଲ୍ଲାମାନଙ୍କୁ ପଠାଇ ସାରିଲୁଣି। ଯେଉଁମାନେ ସ୍ୱଳ୍ପ ମିଆଦୀ ବିହନ, ଧାନ ବିହନ ନେବା ପାଇଁ ଚାହିଁବେ, ତାଙ୍କୁ ଆମେ ପ୍ରଦାନ କରିବୁ। ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା କରିଥିଲେ ଏବଂ ଫସଲ ନଷ୍ଟ ହେଇଛି, ସେମାନଙ୍କୁ ମଧ୍ୟ ବିଭିନ୍ନ ପନିପରିବାର ମଧ୍ୟ ଆମେ ବିହନ ପ୍ରଦାନ କରୁଛୁ।
ଆଜିକୁ 15 ଦିନ ବିତିଗଲା, ନା ଛାଡ଼ୁଛି ବର୍ଷା ନା ସୁଧୁରୁଛି ବିପନ୍ନଙ୍କ ଅବସ୍ଥା। ଫଳରେ ଏହି ଗରିବ ଗୁରୁବାଙ୍କ ପାଇଁ ଏବେ ଏକମାତ୍ର ସାହା ଭରସା ସରକାରୀ ସହାୟତା। ଯାଜପୁର ସଞ୍ଜୀବ ନାୟକ, ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତି ଏବଂ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।